ଗୌରಂ ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ, ଯାହାଙ୍କର ନାମ ଗାନ କଲେ ଅମୃତ ସାଗରରେ ଏ ଜୀବାତ୍ମା ସ୍ୱତ ଭାବରେ ପ୍ରବୃତ୍ତିକୁ ନିବୃତ୍ତି ମାର୍ଗରେ ଯାଇ ଆସ୍ୱାଦନ କରିପାରେ। ବଲ୍ଲଭାଚାର୍ଯ୍ୟ କହୁଛନ୍ତି, ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ସେ ମଧୁର ତାର ପ୍ରତିଟି ଅଙ୍ଗଭଙ୍ଗୀ ଠାରୁ ଆରମ୍ଭ କରି ପ୍ରତିଟି ମୁହୂର୍ତ୍ତ, ପ୍ରତିଟି କ୍ଷଣ ମଧୁରତାରେ ପରିପୂର୍ଣ୍ଣ। ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ବଲିତଂ ମଧୁରଂ ଚଲିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ବେଣୁର୍ମଧୁର ରେଣୁର୍ମଧୁର ପାଦୋ ମଧୁର ପାଣିର୍ମଧୁର ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଗୀତଂ ମଧୁରଂ ପୀତଂ ମଧୁରଂ ଭୁକ୍ତଂ ମଧୁରଂ ସୁପ୍ତଂ ମଧୁରଂ ରୂପଂ ମଧୁରଂ ତିଳକଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। କरणं ମଧୁରଂ ତରଣଂ ମଧୁରଂ ହରଣଂ ମଧୁରଂ ରମଣଂ ମଧୁରଂ ବମିତଂ ମଧୁରଂ ସମିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଗୁଞ୍ଜା ମଧୁରା ମାଳା ମଧୁରା ଯମୁନା।
ମଧୁରା ସଲିଳଂ ମଧୁରଂ କମଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରಂ ଗୋପୀ ମଧୁରା ଲୀଳା ମଧୁରା ଯୁକ୍ତଂ ମଧୁରଂ ମୁକ୍ତଂ ମଧୁରଂ ଦୃଷ୍ଟି ମଧୁରଂ ସୃଷ୍ଟି ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ଗାବୋ ମଧୁରା ଗୋପା ମଧୁରା ଯଷ୍ଟିର୍ମଧୁରା ସୃଷ୍ଟିର୍ମଧୁରା ଦଳିତଂ ମଧୁରଂ ଫଳିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରಂ ମଧୁରାଧିପତେ ରଖିଳଂ ମଧୁରಂ। ବଲ୍ଲଭାଚାର୍ଯ୍ୟ ଲେଖୁଛନ୍ତି, ତାଙ୍କର ସବୁ କିଛି ମଧୁର। ଯେପରି ମା ଔଷଧ ଖୋଇଲା ବେଳେ ପିଲାକୁ ମୃଦୁ ମାଡ଼ ମଧ୍ୟ ଦିଅନ୍ତି, ତାହା ମଧ୍ୟ ପିଲା ପାଇଁ ମଙ୍ଗଳ କାର୍ଯ୍ୟ। ଏବଂ ଶାସନ କଲାବେଳେ ମଧ୍ୟ ମା ଉତ୍ତମ ମଧ୍ୟମ ଦିଏ। ଠିକ ସେହିପରି ଭଗବାନ ପ୍ରଶଂସା ଦେଇ କେତେବେଳେ ଉଠେଇବାକୁ ଚେଷ୍ଟା କରୁଛନ୍ତି ତ କେତେବେଳେ ନିନ୍ଦା ଗାଳି ଦେଇ ମଣିଷର ଅହଙ୍କାରକୁ ଦୂର କରିବାକୁ ଚେଷ୍ଟା କରୁଛନ୍ତି। ବୁଦ୍ଧି ତ ସମସ୍ତଙ୍କ ପାଖରେ ଅଛି। ଛୋଟିଆ ଜୀବଟିଏ ମଶା ହେଲେ ମଧ୍ୟ ବୁଦ୍ଧି ଅଛି। ସେ ଯେଉଁ ଜାଗାରେ ବ୍ଲଡ ବୋରିଂ ନାହିଁ, ସେ ଜାଗାରେ ବସିବ ନାହିଁ ମଶାଟି। ସେ ମଧ୍ୟ ବଂଶ ଉତ୍ପତ୍ତି କରୁଛି, ସେ ମଧ୍ୟ ଖାଦ୍ୟ ଗ୍ରହଣ କରୁଛି। ମଶା ଖାଉଛି, ବଂଶ ଉତ୍ପତ୍ତି କରୁଛି। ଯେଉଁ ଜାଗାରେ ବ୍ଲଡ ନାହିଁ, ସେ ଜାଗାରେ ସେ ବସିବ ନାହିଁ। କିନ୍ତୁ ଏଠି ଭଗବାନ କହୁଛନ୍ତି, ବୁଦ୍ଧି ଯୋଗ ଉପାସତେ। ତାର ସେ ବୁଦ୍ଧି ଅଛି, କିନ୍ତୁ ସେ ବୁଦ୍ଧିରେ ସେ ଯୋଗ କରିପାରିବ ନାହିଁ। କାହିଁକି ନା ସେ ଭୋଗ ଯୋନିରେ ଅଛି। ଗୋଟିଏ ବାଘ ଠାରୁ ଆରମ୍ଭ କରି ଯେଉଁ ପଶୁ ମାନଙ୍କର ଯୋନି ଅଛି, ସେମାନେ ଭୋଗ ଯୋନିରେ ଅଛନ୍ତି, ସେମାନେ ଯୋଗ କରିପାରିବେ ନାହିଁ। ଅର୍ଥାତ୍ କର୍ମରେ ସେମାନେ ଭଲ ମନ୍ଦ ବୁଝିପାରିବେ ନାହିଁ କି ଭଲ କର୍ମ କରିପାରିବେ ନାହିଁ। ଗୋଟେ ଜଣେ ରାକ୍ଷସୀ ଥିଲା, ଯାହାର ନାଁ ଥିଲା କର୍କଟୀ ରାକ୍ଷସୀ। ଭଗବାନ ବ୍ରହ୍ମାକୁ ତପସ୍ୟା କଲେ, କରି ବରଦାନ ପାଇଲା ରାକ୍ଷସୀ। ଛୋଟ ହେଇଯିବ, ବିରାଟ ହେଇପାରିବ। ଯେତେବେଳେ କୌଣସି ଜୀବକୁ ମାରିବାକୁ ଚାହେଁ, ସେ ପଶିଯାଏ ସେ ଜୀବ ଭିତରେ ଏବଂ ରକ୍ତ ପିଇ ମୋଟା ହେଇକି ଫାଟିଯାଏ, ସେ ଜୀବଟି ମରିଯାଏ। ଏହିପରି ଭାବରେ ଦିନେ ସେ ଏକ ପକ୍ଷୀ ଭିତରେ ପ୍ରବେଶ କରି ହିମାଳୟର ଉପର ତୁଙ୍ଗକୁ ଗଲା। ଯାଇ ସେଠାରେ ପୁଣି ତପସ୍ୟାରେ ଲୀନ ହେଇଗଲା। ପୁଣି ବ୍ରହ୍ମା ଆସିଲେ। ବ୍ରହ୍ମାକୁ ଏବେ କର୍କଟୀ ମାଗୁଛି, ହେ ପ୍ରଭୁ, ମୋର ଆଉ ଏ ଶରୀର ଆବଶ୍ୟକତା ନାହିଁ, ମତେ ଆପଣ ମୁକ୍ତିର ପଥ ଦେଇ ଦିଅନ୍ତୁ, ମୋକ୍ଷ ପ୍ରଦାନ କରିଦିଅନ୍ତୁ। ବ୍ରହ୍ମା କହିଲେ, ମୁଁ ଶରୀର ତୁମର ବଦଳେଇ ଦେଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ତୁମ ଭିତରେ ସ୍ୱରୂପର ଜ୍ଞାନ ନ ଆସିଛି, ମୁକ୍ତି ବା ମୋକ୍ଷ ସେତେ ଦୂର ଯେତିକି ଆଜି ତୁମେ ମୋ ପାଖରେ ଅଛ ବା ଭଗବାନଙ୍କ ପାଖରେ ଥିଲେ ମଧ୍ୟ ସେତିକି ଦୂର। ଯେ ପର୍ଯ୍ୟନ୍ତ ତୁମେ ବୋଧ ନ ହୋଇଛି, ଯେ ପର୍ଯ୍ୟନ୍ତ ତୁମର ମୁକ୍ତିର ଅନୁଭବର ଲାଳସା ଜାଗ୍ରତ ହେଇନାହିଁ, ଯେ ପର୍ଯ୍ୟନ୍ତ ତୁମେ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରିନାହ, ସେ ପର୍ଯ୍ୟନ୍ତ ମୁକ୍ତି ସମ୍ଭବ ନୁହେଁ। ହଁ, ଶରୀର ପରିବର୍ତ୍ତନ ହେଇପାରେ, ମୁଁ ତୁମକୁ ଇନ୍ଦ୍ରାସନରେ ବସେଇ ଦେଇପାରେ, ପୁଣି ଯେତେବେଳେ ଭୋଗ ବା ତୁମର ଯେତେବେଳେ କର୍ମ ଫଳ ପୁଣ୍ୟ ଫଳ ସରିଯିବ, ପୁଣି ତୁମେ ଖସିବ ତଳକୁ। ବ୍ରହ୍ମା ପର୍ଯ୍ୟନ୍ତ ଯେତେ ଲୋକ ଅଛି ପୁନରାବୃତ୍ତି ଅଛି। ଅର୍ଥାତ୍ ଏଠି ଯୋଉ ଆମେ 14 ଲୋକ କଥା କହୁଛନ୍ତି, ସବୁ ଜାଗାରୁ ପୁନରାବୃତ୍ତି ଅଛି, ଅର୍ଥାତ୍ ଜନ୍ମ ମରଣ ଚକ୍ର ସବୁ ଭିତରେ ଅଛନ୍ତି। କେବଳ ଏଇ ମାତ୍ର ଗୋଟିଏ ଲୋକ ଯାର ନାଁ ହଉଛି ଭୂଲୋକ। ଏ ହଉଛି କର୍ମଭୂମି, ଏ ହଉଛି ଧର୍ମଭୂମି। କେବଳ ଏଇଠାରେ ହିଁ ମୋକ୍ଷର ଦ୍ୱାର ଖୋଲିଥାଏ, ନହେଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ମର୍ତ୍ତ୍ୟ ଲୋକ କଥା ମୁଁ କହୁଛି, ତା ତଳକୁ ଗଲେ ତଳ, ଅତଳ, ବିତଳ, ତଳା ତଳ, ପାତାଳ ଯୋଉ ଗଲା ଉପରେ ସ୍ୱର୍ଗ, ଭୂ, ଅପସ୍ୱର୍ଗ, ଏହିପରି ଭାବରେ ଦେବଲୋକ, ଋଷି ଲୋକ, ମହଲୋକ, ତପଲୋକ, ଜନଲୋକ, ଯେତେ ଅଛି ଲୋକ ଅଛି, ସବୁ ଭିତରେ ଗୋଟିଏ ଲୋକ ମାତ୍ର ଇଏ, ଯେଉଁଠି ମୁକ୍ତିର ମାର୍ଗ ଏଇଠାରେ ତିଆରି, ଆଉ ଏଇଠାରେ ହିଁ ତାର ଦୁଆର। ତେଣୁ କୁହାଯାଉଛି ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ। ଏ ମାନବ ଜନ୍ମ ଏଇଥିପାଇଁ ମିଳିଛି ମୁକ୍ତିର ମାର୍ଗ ଖୋଜିବା ପାଇଁ, ମଶା ମାଛିଙ୍କ ଭଳିଆ ବଂଶ ବିସ୍ତାର କରିବା ପାଇଁ ନୁହେଁ। ଭଲ ଜୀବ ଲାଳସାରେ ଖାଇ ଶୋଇକି ସମୟ ନଷ୍ଟ କରିବା ପାଇଁ ମନୁଷ୍ୟ ଯୋନି ମିଳିନାହିଁ। ମାନବ ଜନ୍ମର ଏଇ ଲାଭ, ଯେ କରେ ଗୋବିନ୍ଦ ସଙ୍ଗେ ଭାବ। ତେଣୁ ମନୁଷ୍ୟ ଜନ୍ମ ମିଳିଛି। ମନସ୍ୟତୀତି ମନୁଷ୍ୟ, ମନକୁ ସଂଯମିତ ରଖି ଯେଉଁମାନେ ଆଗକୁ ଆଗେଇ ପାରନ୍ତି ସେ ହେଉଛି ମନୁଷ୍ୟ। ମନୁଙ୍କର ସୁତ ହେଇଥିବାରୁ ଆମକୁ ମନୁଷ୍ୟ ମଧ୍ୟ କୁହାଯାଏ। ପୃଥିବୀଶ୍ଚ ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀମରା। ଜଞ୍ଜାଳ ରୂପକ ଜାଲ ସର୍ବଦା ବେଢ଼ିକି ରହିଛି। ସେଥିପାଇଁ ତ ଜୀବ ଗଲାବେଳେ ମଧ୍ୟ ସେ ଛାଡୁନି। ବନ୍ଧୁ ବାନ୍ଧବ ମୋହରି ବସିଥିବେ ଚତୁର ପାର୍ଶ୍ୱରେ ଘେରି ହେ, ଯେମିତି ଶାଗୁଣା ଭଳିଆ ବସିଥିବେ। ସ୍ତ୍ରୀ କହୁଥିବ ମୋ ସ୍ୱାମୀ, ବାପା ପିଲା କହୁଥିବେ ଆମ ବାପା, ଭଣଜା ଭାଣିଜୀ କହୁଥିବେ ଇଏ ମୋ ମାମୁଁ। କାହିଁକି ନା ସ୍ୱାର୍ଥର ଶରୀର, ଏ ଶରୀରରୁ ସେମାନେ ପାଉଥିଲେ କିଛି, ବର୍ତ୍ତମାନ ପାଇବେ ନାହିଁ, ସେଥିପାଇଁ ମନ ଦୁଃଖ କରୁଛନ୍ତି। ଆପଣ ଶରୀର ତ୍ୟାଗ କଲେ ସେଥିପାଇଁ ମନ ଦୁଃଖ ନୁହଁ, ମନ ଦୁଃଖ ଏଇଥିପାଇଁ କରୁଛନ୍ତି ତାଙ୍କର ଯୋଉ ସ୍ୱାର୍ଥର ସମ୍ବନ୍ଧଟା ଥିଲା ସେ ଛିଡିଯିବ। ଜଣେ ବାବାଜୀଙ୍କ ପାଖକୁ ଯାଏ ଜଣେ ଯୁବକ କହିଲା, ବାବା ଶାନ୍ତି କିପରି ପାଇବେ? ବାବା କହିଲେ, ଧନ, ଶାନ୍ତିର ମାର୍ଗ ତ ହଉଛି ସନ୍ନ୍ୟାସ। ସବୁ କିଛି ଛାଡ଼ିଲେ ହିଁ ଶାନ୍ତି ମିଳେ। କାମନାର ବିନାଶରେ ଦୁଃଖର ବିନାଶ। ଯୁବକ କହୁଛି, ମୁଁ ନୂଆ ବିବାହିତ, ମୋ ସ୍ତ୍ରୀ ବହୁତ ସୁନ୍ଦରୀ, ମୋ ସ୍ତ୍ରୀ ମତେ ବହୁତ ଭଲ ପାଏ, ମୁଁ କିପରି ତାକୁ ଛାଡି ସନ୍ନ୍ୟାସୀ ହେବି?
ବାବା କହିଲେ, ୟାକୁ ତ ଇଏ ସାଧା ସିଧା ଔଷଧ କାମ କରିବ ନାହିଁ। ବାବା କହିଲେ, ଠିକ ଅଛି, ଭଲ, ବହୁତ ଭଲ ପାଏ ନା ତୁମ ସ୍ତ୍ରୀ? ନା, ବହୁତ ଭଲ ପାଏ ଆଜ୍ଞା। କହିଲେ, ୟାକୁ ତ ମାନେ ଭବ ରୋଗର ଟିକେ ଔଷଧ କାଟିବାକୁ ପଡିବ। ବାବା ଗୋଟେ ଚେରମୂଳିକା ଦେଇଦେଲେ। କହିଲେ, ଘରେ ଯାଇ ପହଞ୍ଚିବୁ, ଏ ଚେରମୂଳିକାଟା ଖାଇଯିବୁ, ଖାଇସାରିଲା ପରେ ଦେଖିବୁ ତ ତୋର ସେନ୍ସ ଥିବ, କିନ୍ତୁ ଅନ୍ୟମାନେ ଭାବିବେ ମରିଯାଇଛି। ଦେଖିବୁ ସମସ୍ତଙ୍କର କାମ କଣ। ଲୋକଟି ସତୁ ସତ ଗଲା, ପିଲାଟି ଯାଇ ଘରେ ପହଞ୍ଚିଲା, ସ୍ତ୍ରୀ ଦେଲା, ଖାଇ ଦେଇ ସାରିଲା ପରେ, ଔଷଧ ଖାଇଲା ପରେ ସମସ୍ତେ ଦେଖୁଛନ୍ତି ମରିଗଲା, ସେମିତି ପଡିଛି। ସ୍ତ୍ରୀ ଆଗେ ଦେଖିଲା, ସ୍ତ୍ରୀ ଭାବୁଛି ଯଦି ମୁଁ ପାଟି କରିବି ତାହେଲେ ଯୋଉ ମାଲପୁଆ ହେରିକା ସବୁ ଆସିଥିଲା ସବୁ ଫୋପଡ଼ା ହବ, ଆଉ ଖାଇପାରିବିନି। ତେଣୁ ସ୍ତ୍ରୀ କଣ କଲା, ପାଟି ନ କରିକି ଚୁପ୍ କିନି ତା ସ୍ୱାମୀକି ଘୁରେଇ ପକେଇ ଆଗେ ଯାହା ଶିକା ଫିକା ଥିଲା ଆଗେ ବହେ ଖଣ୍ଡ ଖାଇଲା। ଖାଇସାରିଲା ପରେ ମୁହଁ ଫୁହଁ ପୋଛି ଦେଇ ଆସି ବସିକି କାନ୍ଦିଲା, ହେ ମୋର ଏଇପରି ଭାବରେ ଯେପରି ବାହୁନନ୍ତି ସେଇପରି ବାହୁନିକି କାନ୍ଦିବାକୁ ଆରମ୍ଭ କଲା। ଲୋକ ଜମା ହେଇଗଲେ, ପଡୋଶୀ ଆସିଗଲେ। ପିଲାଟି ଯୁବକ, ତାର ସନ୍ତାନ ହେଇନଥିଲା। ବାପା ଆସି ପହଞ୍ଚିଗଲେ, ମା ଆସି ପହଞ୍ଚିଗଲେ, କାନ୍ଦିଲେ। ମା କହୁଛି, ମୋ କୂଳ ଗୋଟେ ଚନ୍ଦ୍ରମା, ଗୋଟିଏ ବୋଲି ପୁଅ। ମା ଏଠି ମନ ଦୁଃଖ କରି କାନ୍ଦୁଛି। ବାପା କହୁଛି, ଆମେ କାହା ଭରସାରେ ବଞ୍ଚିବା, ଆମର ସାହାରା କିଏ ହବ? ଏ ଏକ ହିରୋ ଭଳା ବିଶିକସନ ବୃଦ୍ଧ କାଳରେ ଆମର ସାହା ହେଇଥାନ୍ତା, ଆଜି ମୋ କାନ୍ଧରେ ଯିବ। ସେ ଯୁବକଟି ଗୁରୁଜୀଙ୍କର ପ୍ରସାଦରୁ ସେ ଶୁଣୁଛି, ଜାଣୁଛି ବାପା ମା କାହିଁକି କାନ୍ଦୁଛନ୍ତି ନା ଆମର ସାହା ହେଇଥାନ୍ତା। ଏ ଦୁନିଆ କହିଲି ନା, ଏ ହଉଛି ଦୁନିଆ। ଏ ଦୁନିଆରେ କେହି କାହାର ନୁହନ୍ତି, କେବଳ ଏକ କର୍ମ ଭୂମିର ସୂତ୍ରରେ ସମସ୍ତେ ବନ୍ଧା ଅଛନ୍ତି। ତାପରେ ସେ ଯୁବକକୁ ବାବା ସେଇ ବାଟେ ଦେଇ ଆସିଲେ, ସେ ଯୁବକକୁ ହୋସ କରେଇଦେଲେ। କହିଲେ, ଦେଖିଲୁ ତ ବାପା, ଇଏ ହଉଛି ସଂସାର, ଯାହାକୁ ତୁମେ କହୁଛ ଅତି ନିଜର, ତମେ ମରି ସାରିଲା ପରେ ଶୀଘ୍ର ଶୀଘ୍ର ସେ ଖାଇ ଦଉଛି, କାରଣ ଆଉ ଖିଆ ହବ ନା, ଖାଦ୍ୟ ନଷ୍ଟ ହବ। ତେଣୁ ଅର୍ଜୁନ ସେହିପରି ଭାବରେ ମୋହଗ୍ରସ୍ତ ହେଇଛି, ସବୁ ତ ମୋରି ଲୋକ, କାହାକୁ ମାରିବି? ଭଗବାନ ବୁଝାଉଛନ୍ତି। ଅର୍ଜୁନ ପଚାରୁଛି, ସ୍ଥିତ ପ୍ରଜ୍ଞ ଭାଷା ସମାଧିସ୍ତସ୍ୟ କେଶବ ସ୍ଥିତଧି କିଂ ପ୍ରଭାସେତ କିମାସୀତ ବ୍ରଜେତ କିମ୍। ଅର୍ଜୁନ ପଚାରିଲେ, ହେ କେଶବ, ସମାଧିରେ ପରମାତ୍ମା ପ୍ରାପ୍ତ ସ୍ଥିର ବୁଦ୍ଧି ପୁରୁଷଙ୍କର ଲକ୍ଷଣ କଣ? ସେହି ସ୍ଥିର ବୁଦ୍ଧି ପୁରୁଷ କିପରି କହନ୍ତି, କିପରି ବସନ୍ତି ଓ କିପରି ଚଳନ୍ତି? ଅର୍ଜୁନ ପଚାରୁଛି, ହେ ପ୍ରଭୁ, ଆପଣ କହୁଛନ୍ତି ସ୍ଥିର ବୁଦ୍ଧି ହେବା ପାଇଁ, ତାହେଲେ ସମାଜରେ ଯେଉଁମାନେ ସ୍ଥିର ବୁଦ୍ଧି ଅଛନ୍ତି, ଯେଉଁମାନେ ସ୍ଥିତପ୍ରଜ୍ଞ ଅଛନ୍ତି, ସେମାନେ କିପରି, ସେମାନଙ୍କର ଚାଲିଚଳନ କିପରି, ସେମାନେ କିପରି ବସନ୍ତି, କିପରି କହନ୍ତି, କିପରି ଚଳନ୍ତି, ସେ ବିଷୟରେ କୁହନ୍ତୁ। ଶ୍ରୀ ଭଗବାନ କହୁଛନ୍ତି, ପ୍ରଜହାତି ଯଦା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମୈନାତ୍ମନଂ ତୁଷ୍ଟଃ ସ୍ଥିତ ପ୍ରଜ୍ଞସ୍ତଦୋଚ୍ୟତେ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯେତେବେଳେ ଏହି ପୁରୁଷ ମନ ମଧ୍ୟରେ ଥିବା ସମସ୍ତ କାମନା ପୂର୍ଣ୍ଣ ରୂପେ ତ୍ୟାଗ କରିଦିଅନ୍ତି ଏବଂ ଆତ୍ମା ଦ୍ୱାରା ଆତ୍ମାରେ ସନ୍ତୁଷ୍ଟ ହୋଇ ରହନ୍ତି, ସେତେବେଳେ ତାଙ୍କୁ ସ୍ଥିତପ୍ରଜ୍ଞ କୁହାଯାଏ। ଆଗେ ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ ଶୁଣୁ। ଏ ସଂସାରର ସମସ୍ତ କାମନାକୁ ଯିଏ ପୂର୍ଣ୍ଣ ରୂପରେ ତ୍ୟାଗ କରିଦେଇଛି, ତିଳେ ମାତ୍ର କାମନା ନାହିଁ, ଆଉ ନିଜ ଆତ୍ମାରେ ଆତ୍ମାକୁ ସ୍ଥିର କରି ବସି ପାରୁଛି, ସେ ହେଉଛି ସ୍ଥିତପ୍ରଜ୍ଞ। ଦୁଃଖେଷୁ ନୁଦ୍ବିଗ୍ନ ମନଃ ସୁଖେ ତୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଦୁଃଖ ଆସିଲେ ବି ଯାହାଙ୍କର ମନ ବିଚଳିତ ହୁଏ ନାହିଁ ଏବଂ ସୁଖ ଆସିଲେ ବି ଯାହାଙ୍କର ମନ ସୁଖରେ ରାଗ ଆସେ ନାହିଁ ବା ମୋହିତ ହୁଏ ନାହିଁ, ଯାହାଙ୍କର ରାଗ, ଭୟ ଓ କ୍ରୋଧ ନଷ୍ଟ ହୋଇଯାଇଛି, ସେହିପରି ମୁନିକୁ ସ୍ଥିର ବୁଦ୍ଧି କୁହାଯାଏ। ଟିକେ ଟିକେ କଥାରେ ରାଗିଯିବା, ଟିକେ ଟିକେ କଥାରେ ଖୁସି ହେବା ସ୍ଥିର ବୁଦ୍ଧି ନୁହଁ। ଇଏ ତ ବାଚଳତା ବୁଦ୍ଧିର କାମ। ସ୍ଥିର ବୁଦ୍ଧି ଯାହା ବି ଆସୁଛି ଈଶ୍ୱରଙ୍କ ପାଖରୁ, ଯଦି ଏ ବୁଦ୍ଧି ଆସିଯିବ ତାହେଲେ ମନ ସ୍ଥିର ହେଇଯିବ। ଯ ସର୍ବତ୍ର ନ ସ୍ନେହ ତଦା ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତ। ଯେଉଁ ପୁରୁଷ ସର୍ବତ୍ର ସ୍ନେହ ରହିତ ହୋଇ ଶୁଭ ବସ୍ତୁ ପାଇଲେ ପ୍ରସନ୍ନ ହୁଅନ୍ତି ନାହିଁ କି ଅଶୁଭ ବସ୍ତୁ ପାଇଲେ ଦ୍ୱେଷ କରନ୍ତି ନାହିଁ, ତାଙ୍କର ବୁଦ୍ଧି ସ୍ଥିର ଅଟେ। ଭଗବାନ କହୁছে, ହେ ଅର୍ଜୁନ, ଯେଉଁ ପୁରୁଷ ସର୍ବତ୍ର ସବୁ ଜାଗାରେ ଶୁଭ ବସ୍ତୁ ପାଇଲେ ପ୍ରସନ୍ନ ହେବ ନାହିଁ କି ଅଶୁଭ ବସ୍ତୁ ପାଇଲେ ଦ୍ୱେଷ କରିବ ନାହିଁ, ତାଙ୍କର ବୁଦ୍ଧି ସ୍ଥିର ଅଟେ। ଯଦା ସଂହରତେ ବେହଂ ଯଦା ସଂହରତେ ଚାୟଂ କୂର୍ମାଙ୍ଗାନିବ ସର୍ବଶ ଇନ୍ଦ୍ରିୟାଣୀନ୍ଦ୍ରିୟର୍ଥଭ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏବଂ କଇଁଛ ଯେପରି ସବୁଆଡୁ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ସଂକୁଚିତ କରି ଆଣେ, ଏହି ପୁରୁଷ ଠିକ ସେହିପରି ନିଜର ଇନ୍ଦ୍ରିୟ ମାନଙ୍କୁ ନିଜ ବଶରେ କରି ରଖିଥାଏ। ତାର ବୁଦ୍ଧି ସ୍ଥିର। ଯେପରି କଇଁଛଟି ଯାଉଛି, ଆପଣ ହାତ ମାରିଦେବେ ବା ତା ପାଖରେ ପହଞ୍ଚିବେ, ସେ କଣ କରିବ? ତାର ଅଙ୍ଗ ପ୍ରତ୍ୟଙ୍ଗ ଭିତରକୁ ସଂକୋଚନ କରିନେବ, ଖୋଳପା ଭିତରକୁ। ଠିକ ସେହିପରି ସ୍ଥିତପ୍ରଜ୍ଞ ଧୀର ମୁନି ମାନେ ନିଜର ଇନ୍ଦ୍ରିୟକୁ କୁଶଳତା ପୂର୍ବକ ଦମନ କରି ନିଜ ଭିତରେ ବାସ କରନ୍ତି। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସୋऽପ୍ୟସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ଇନ୍ଦ୍ରିୟ ମାନଙ୍କ ଦ୍ୱାରା ବିଷୟମାନଙ୍କୁ ଗ୍ରହଣ କରୁନଥିବା ପୁରୁଷର କେବଳ ବିଷୟମାନେ ନିବୃତ୍ତ ହୋଇଯାଆନ୍ତି, ବିଷୟ ଭୋଗ ପ୍ରତି ରହିଥିବା ଆସକ୍ତି ନିବୃତ୍ତ ହୁଏ ନାହିଁ। କିନ୍ତୁ ପରମାତ୍ମାଙ୍କ ଆତ୍ମସାକ୍ଷାତ କରିଥିବାରୁ ଏହି ସ୍ଥିତପ୍ରଜ୍ଞ ପୁରୁଷଙ୍କର ଆସକ୍ତି ବି ନିବୃତ୍ତ ହୋଇଯାଇଥାଏ। ଯେଉଁମାନଙ୍କର ପରମାତ୍ମା ପ୍ରାପ୍ତି ହୋଇନଥାଏ, ସେମାନଙ୍କର ମନ ଉପରୁ ଉପରୁ ଇନ୍ଦ୍ରିୟକୁ ସଂଯମିତ କରିଥିଲେ ମଧ୍ୟ ଭିତରେ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହୁଅନ୍ତି। ଯତତ ହ୍ୟାପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭ ମନଃ। ହେ ଅର୍ଜୁନ, ଆସକ୍ତି ନାଶ ହୋଇନଥିବାରୁ ଏହି ପ୍ରମତ୍ତ ମନ ସ୍ୱଭାବ ବିଶିଷ୍ଟ ଇନ୍ଦ୍ରିୟମାନେ ଯତ୍ନଶୀଳ ବୁଦ୍ଧିମାନ ପୁରୁଷଙ୍କର ମନକୁ ମଧ୍ୟ ବଳପୂର୍ବକ ହରଣ କରିନିଅନ୍ତି।
ଯେ ପର୍ଯ୍ୟନ୍ତ ମନ ସଂଯମିତ ହେଇନାହିଁ ଦୃଢ଼ତା ପୂର୍ବକ, ତେଣୁ ଇନ୍ଦ୍ରିୟ ବଳପୂର୍ବକ ମନକୁ ଟାଣି ନେଇଯାଏ, ବିପଥଗାମୀ କରିଦିଏ। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ୍ ମତ୍ପରଃ ବଶେ ହି ଇନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତେଣୁ ସାଧକଙ୍କ ପକ୍ଷରେ ଏହା ଆବଶ୍ୟକ ଯେ ତାଙ୍କୁ ସକଳ ଇନ୍ଦ୍ରିୟ ବଶ କରି ସମାହିତ ଚିତ୍ତ ହୋଇ ମୋର ପରାୟଣ ହୋଇ ଧ୍ୟାନରେ ବସିବାକୁ ପଡ଼ିବ। କାରଣ ଯେଉଁ ପୁରୁଷଙ୍କ ଇନ୍ଦ୍ରିୟ ମାନେ ବଶୀଭୂତ ହୋଇଥାନ୍ତି, ତାହାଙ୍କର ବୁଦ୍ଧି ସ୍ଥିର ହୋଇଥାଏ। ତେଣୁ ହେ ସାଧକ, ସକଳ ଦିଗରୁ ଇନ୍ଦ୍ରିୟ ମାନଙ୍କୁ ବଶ କରି ସ୍ଥିର ହେଇ ବସିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ। ଧ୍ୟାୟତେ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାନ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋ ବିଜାୟତେ। ତା ନହେଲେ କଣ ହବ? ବିଷୟ ଚିନ୍ତନ କରୁଥିବା ପୁରୁଷଙ୍କର ସେଇ ବିଷୟ ମାନଙ୍କ ପ୍ରତି ଆସକ୍ତି ଆସିଯିବ। ଆଉ ସେଇ ଆସକ୍ତିର ବିଷୟ ମାନଙ୍କ ପ୍ରତି କାମନା ଆହୁରି ବଳବତ୍ତର ହେବ। ଆଉ ଏଇ କାମନାର ବାଧା ସୃଷ୍ଟି ହେଲେ କ୍ରୋଧ ଜାତ ହେଇଯିବ। ଯଦି ମନ ସଂଯମ ନ ହବ, ତାହେଲେ ବିଷୟ କଥା ଚିନ୍ତା କରିବ। ବିଷୟ କଥା ଚିନ୍ତା କରି କରି ସେ ବିଷୟ ପ୍ରତି ଦୃଢ ଆସକ୍ତି ଆସିଯିବ। ଆଉ ଯଦି ସେ ବିଷୟ ପୂର୍ଣ୍ଣ ନ ହେଲା, ତାହେଲେ କ୍ରୋଧ ଜାତ ହେଇଯିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆସନ୍ତୁ ପଞ୍ଚମ ସ୍କନ୍ଧ ପ୍ରାରମ୍ଭ କରିବା। ପରମ ପୁରୁଷ ଗୋବିନ୍ଦ, ତାହାଙ୍କ ଚରଣାରବିନ୍ଦ, ତହୁଁ ଗଳଇ ମକରନ୍ଦେ, ତାହା ଯେ ପିବନ୍ତି ଆନନ୍ଦେ। ତାଙ୍କ ଚରଣେ ବନ୍ଦଇ ପଞ୍ଚମ ସ୍କନ୍ଧେ ଗୀତ ଗାଏ। ଅତିବଡ଼ି ଜଗନ୍ନାଥ ଦାସ ବନ୍ଦନା କରୁଛନ୍ତି କାହାକୁ? ଯାହାଙ୍କର ପଦରଜରେ ଏ ଧରଣୀ ପବିତ୍ର ହେଇଯାଉଛି, ସେ ସାଧୁ ସନ୍ଥ ମାନଙ୍କୁ। ଯେଉଁମାନେ ହରି କଥା କୃଷ୍ଣ କଥା କରୁଛନ୍ତି, ତାଙ୍କ ଚରଣରେ ବନ୍ଦନା କରୁଛନ୍ତି। କାରଣ ଭଗବାନ ହେଉଛନ୍ତି ତାଙ୍କରି ସ୍ୱରୂପ। ଅଲଖ ପୁରୁଷ କି ଆରସି ସାଧୁ କାହି ଦେହ। ଅଲେଖ ପୁରୁଷ ନିରଞ୍ଜନ, ଅଲେଖ ନିରଞ୍ଜନ, ଶୂନ୍ୟ ବ୍ୟାପୀ, ନିରାକାର, ଯାହାର କେହି ଆକାର ନାହିଁ, ଅଣାକାର, ଅଲେଖ, ନିରାକାର, ନିର୍ଲେଖ, ଯାହା ବି ଆମେ କହୁଛନ୍ତି ତାହାର ତ ଆକାର ନାହିଁ, ତାକୁ ପୁଣି ଦେଖିବା କିପରି? ନା ତାଙ୍କର ଗୋଟେ ଅଇନା ଅଛି। ପ୍ରଭୁଙ୍କୁ ଦେଖିବା ପାଇଁ ଗୋଟେ ଅଇନା ଅଛି। ସେ ଅଇନାଟି କଣ? ନା ଅଲଖ ପୁରୁଷ କି ଆରସି ସାଧୁ କାହି ଦେହ। ଈଶ୍ୱରକୁ ଦେଖିବା ଦରକାର ନାହିଁ, ସାଧୁକୁ ଦେଖିନିଅ। କାରଣ ସାଧୁଙ୍କ ଦେହରେ ମୁଁ ଚଳନ୍ତି ପ୍ରତିମା ଭାବରେ ବ୍ୟାପ୍ତ ଅଛି। ରାଜା ପରୀକ୍ଷିତ କହୁଛନ୍ତି, ଭମୁନି ରାଜା ପ୍ରିୟବ୍ରତ ସେ ଆତ୍ମା ରାମ ଭାଗବତ, ଗୃହେ ରମିଲା ତାର ମନ ପ୍ରାରବ୍ଧ କର୍ମରେ ବନ୍ଧନ। ନିଶ୍ଚୟ ମୁକ୍ତ ସଙ୍ଗ ଯାର ଏମନ୍ତ ପ୍ରାଣୀ ମାନଙ୍କର, କି ପାଏ ଗୃହେ ମନେ ରହିବ ମୁନିକ ବେଡ଼ିବା ସନ୍ଦେହ। ନିଶ୍ଚୟ ମହତ ଲୋକଙ୍କର ଉତ୍ତମ ଶ୍ଲୋକ କଥା ସାର, ନିବୃତ୍ତ ଚିତ୍ତ ସେ ହୁଅନ୍ତି ସେ କିମ୍ବା ବ୍ୟର୍ଥ ଚିନ୍ତା ଆଚରନ୍ତି। ଏମତେ ସଂଶୟ ବହୁତ ଯେ ପ୍ରାଣୀ ଗୃହେ ବିମୋହ ଚିତ୍ତ, ପୁଣି ତା ମତି କୃଷ୍ଣ ଠାରେ ହୋଇଲା କେମନ୍ତ ପ୍ରକାରେ। ହେ ମୁନି, ଶୁକମୁନି କହୁଛନ୍ତି ରାଜା ପରୀକ୍ଷିତ ଯେ ପ୍ରିୟବ୍ରତ ରାଜା ସଂସାରୀ ହେଇଗଲା, ପୁଣି କିପରି ସଂସାରୀରୁ ତା ମନ କୃଷ୍ଣଙ୍କ ପାଦରେ ଲାଗିଲା ସେ କଥା କୁହନ୍ତୁ। ଶୁକ ମହାମୁନି କହୁଛନ୍ତି, ଯାହା ତୁ କରିଥିଲୁଟି, ଯାହା ତୁ କରିଲୁଟି ପ୍ରଶ୍ନ, ଧନ୍ୟ ରାଜନ ତୋ ବଚନ। ଉତ୍ତମ ଶ୍ଲୋକ ଯେ ଗୋବିନ୍ଦ ତାଙ୍କ ଚରଣାରବିନ୍ଦ, ତ ଅମିୟ ରସ ବହେ ସେ ରସ ଯେବା ପ୍ରାଣୀ ପିଏ। ଭକତ ସାଧୁ ସେଉ ଜନ ପରମହଂସ ଦିବ୍ୟ ଜ୍ଞାନ, ତାହାର କୃଷ୍ଣ କଥା ବିନେ କେବେ ମନ ନୁହେଁ ଆନେ। ଅନ୍ୟ ଯେ ଗୁଣ କଥା ମାନ ଇଚ୍ଛା ନ କରଇ ସେ ଜନ। ତେଣୁ ସେ ନୃପ ପ୍ରିୟବ୍ରତ ଗୁଣରେ ହୋଇଲା ପୂଜିତ। ମୁନି ପରମ ଭାଗବତ ନାରଦ ଲୋକରେ ବିଖ୍ୟାତ, ତାଙ୍କ ଚରଣ ସେବାରେ ସର୍ବକଳ୍ମଷ ଗଲା ଦୂରେ। ତକ୍ଷଣେ ସତ ଗୁଣ ହୋଇ ବ୍ରହ୍ମଯଜ୍ଞରେ ଦୀକ୍ଷା ପାଇ ପିତାର ଆଜ୍ଞା ଘେନି ଶିରେ ଅବନୀ ପାଳନ ବିଚାରେ। ତେଣେ ନଇଛେ ନୃପବର ଉତ୍ତମ ତ ସତ୍ୱ ଗୁଣ ତାର, ଅଖିଳ ଲୋକଙ୍କ ଜୀବନ ଅନାଦି ନାଥ ନିରଞ୍ଜନ। ତାଙ୍କ ଚରଣାରବିନ୍ଦେ ଚିତ୍ତ ନିବେଶୀ ଅପ୍ରମାଦେ, ପ୍ରବୃତ୍ତି ସଂସାର ବ୍ୟବହାର ତହୁ ମନକୁ କରି ଦୂର। ନିଶ୍ଚୟ ଜାଣି ପରାଭବ ଇଚ୍ଛଇ ନାହିଁ ରାଜା ରାଜ ଭାଲାଭ। ଏଥି ଉତ୍ତାରେ ଭଗବାନ ଦେବଙ୍କ ଯେ ଆଦି କାରଣ ରାଜାର ଗୁଣମାନ ଗେରି ଜନ କୁଶଳେ ଆତ୍ମଜନୀ ନିଗମ ନିଜ ଗଣ ଲଇ ଭୁବନ ଅଇଲେ ଗୋସାଇଁ। ଗଗନ ମଧ୍ୟେ ଚନ୍ଦ୍ର ଯେନେ ବିରାଜ ଶୋଏ ତାରା ଗଣେ, ନିର୍ମଳ ପୂଜା ଉପହାରେ ପୂଜିଲେ ତାକୁ ବେଦବରେ। ପଥରେ ଜୁତ ଜୁତ ହୋଇ ସିଦ୍ଧ ଗନ୍ଧର୍ବ ଗୀତ ଗାଇ ଗାୟନ କଲେ ଯେ ଯା ମତେ ଚାରଣ ମୁନିଙ୍କ ସହିତେ। ମନୁ ସହିତ ନୃପବର ଆନନ୍ଦେ ଯୋଡ଼ିବେ ନିକର ପିତାମହଙ୍କୁ ସେ ନମିଲା, ଚରଣେ ଶିର ନିବେଶିଲା। ପ୍ରିୟବ୍ରତର ପୂଜା ଘେନି କୋମଳ ବାକ୍ୟ ପଦ୍ମଯୋନି ସଦୟ ଚାହିଁ ବେଦବର ରାଜାଙ୍କୁ ବୋଲନ୍ତି ଉତ୍ତର। ବ୍ରହ୍ମା କହୁଛନ୍ତି ପ୍ରିୟବ୍ରତକୁ, ହେ ପ୍ରିୟବ୍ରତ କହୁ ତୋତେ କ୍ରୋଧ ନ କର ତୋର ଚିତେ, ଆମ୍ଭେ ନାରଦ ଆଦି ଯେତେ ଯା ଆଜ୍ଞା ବହୁ ଅନ୍ୟାୟତେ। ତପସ୍ୟା ବିଦ୍ୟା ଯୋଗ କରି ପଣ୍ଡିତ ପଣକୁ ଆଚରି, ଧର୍ମେ ବା ଅର୍ଥେ କେଉଁ ଏଡ଼ି ଈଶ୍ୱର ଇଚ୍ଛାକୁ ନ ପାରି, ଜନ୍ମ ମରଣ କର୍ମେ ପାଇ ଜୀବ ଶରୀରକୁ ବହଇ, ଶୋକ ମୋହକୁ ନିତ୍ୟ ପାଇ ସୁଖ ଦୁଃଖକୁ ସେ ଭୁଞ୍ଜଇ, ଦୌଡ଼ି ନାସାରନ୍ଧ୍ରେ ଦେଇ ପଶୁକୁ ଯେସନେ ବୁହାଏ। ଆମେ ଋଷିମାନେ ହେଲେ ମଧ୍ୟ ତପସ୍ୟା କରି ମଧ୍ୟ ଈଶ୍ୱରଙ୍କ ମାୟାକୁ ଏଡ଼ି ପାରିନାହୁଁ। ତେଣୁ ବାରମ୍ବାର ଜନ୍ମ ମରଣ ଚକ୍ରରେ ପଡୁଛନ୍ତି। ଈଶ୍ୱର ବାକ୍ୟ ଗୁଣ ବଳେ ଜୀବ ଭ୍ରମଇ ଶୟଳେ, ଦ୍ୱିପଦ ଚତୁଷ୍ପଦ ଯେତେ ସର୍ବେ ବନ୍ଧନ ସେଇ ମତେ। ଈଶ୍ୱର ସୃଷ୍ଟିର କରତା ସକଳେ ତାଙ୍କୁ ସେବନ୍ତା। ଶୁକ ମହାମୁନିକ ଶୁଣ ରାଜନ ପରୀକ୍ଷିତ, ତଦନ୍ତେ ରାଜା ପ୍ରିୟବ୍ରତ ବ୍ରହ୍ମାଙ୍କ ବାକ୍ୟ ବା ଜ୍ଞାନ ବାକ୍ୟ ଶୁଣି ଆପଣେ ଅକିଞ୍ଚନ ମାନି ମନରେ ବାଳନ୍ତି ରାଜନ, ପାଳିବି ବ୍ରହ୍ମାଙ୍କ ବଚନ। ଏମନ୍ତେ ତ୍ରିଭୁବନ ପୁରୀ ବ୍ରହ୍ମାଙ୍କ ଆଜ୍ଞା, ବ୍ରହ୍ମ ଭଗବାନଙ୍କ ଆଜ୍ଞାକାରୀ ବିନୟ ବ୍ରହ୍ମା ଉପଦେଶ ସ୍ୱୀକାର କଲା ସେ ବିଶ୍ୱାସ। ନାରଦ ରାଜା ପ୍ରିୟବ୍ରତେ ପୂଜିତ ହୋଇ ଯଥୋଚିତେ ନିଶ୍ଚଳ ଆତ୍ମା ନିଜ ସ୍ଥାନେ ଗମିଲେ ଚତୁର ଆନନେ। ନାରଦ ବାକ୍ୟ ମନ ଦେଇ ମନୁ ଆତ୍ମ ଯେ ମଇ ଦେଇ ବିଷମ ବିଷୟକୁ ତେଜି ରହିଲେ ସତ୍ୱ ଗୁଣ ଭଜି। ଏତୁ ଅନ୍ତରେ ପୃଥିବୀରେ ନିଯୁକ୍ତ ହୋଇଲା କୁମରେ। ଅଖିଳ ଜଗତ ବନ୍ଦନ ନିବେଶୀ ଭଗବାନ ମନ, ଆଦି ପୁରୁଷ ପାଦ ଦୁଇ ମନ ନିବେଶୀ ନିତ୍ୟ ତହିଁ। ପୃଥିବୀ ପ୍ରତିପାଳନରେ ଚିତ୍ତ ସେ ଦେଲା ନିରନ୍ତରେ। ଯେ ବିଶ୍ୱକର୍ମା ପ୍ରଜାପତି ତାର ଦୁଇତା ବହିଷ୍ମତି। ସେ କନ୍ୟା ବରି ନରନାଥ ବିବାହ ହୋଇଲା ଯଥୋଚିତ। ଦଶ ଆତ୍ମଜ ତାର ତହିଁ ଜନ୍ମିଲେ ଗୁଣ ତେଜ ବହି। ଏକ ଦୁଇତା ରୂପବତୀ ନାମ ତାହାର ଊର୍ଜସ୍ୱତୀ। ଆଗ୍ନିଦ ଇଗ୍ନ ଦିଜିଦ ଜିହ ଦୁଇ ତୃତୀୟ ଯଜ୍ଞ ବାହୁ ହୋଇ। ସବନ ଘୃତ ପୃଷ୍ଠ ଆର ହିରଣ୍ୟ ରେତା ମହାବୀର। ବିତିହତ ଯେ ମେଧାତିଥି କବି ଏ ଦଶ ନାମ ଖ୍ୟାତି। ଏ ଦଶ ନାମ ପୁତ୍ରଙ୍କର ଏ ଦଶ ମଧ୍ୟେ ତିନି ସାର। ମହାବୀର କବି ସବନ ଉର୍ଦ୍ଧ୍ୱରେ ତାଏ ତିନି ଜଣ। ପରମହଂସ ଦୀକ୍ଷା ଧରି ସକଳ ଚେଷ୍ଟା ପରିହରି ଜୀବ ସର୍ବଜୀବରେ କୃପାମୟ ଶ୍ରୀ ବାସୁଦେବ କରିଲୟ। ଭୟ ଆରତ ପ୍ରାଣୀଙ୍କର ଶରଣ ରକ୍ଷଣ ଶ୍ରୀଧର। ସେ ପାଦ ପଦ୍ମ ଆଶ୍ରୟରୁ ନିରତେ ନାମ କୀର୍ତ୍ତନରୁ ପରମ ଭକ୍ତି ପ୍ରଭାବରେ ଦୟା ବହିଲେ ପ୍ରାଣୀଠାରେ। ଭାବେ ନିର୍ମଳ ଚିତ୍ତ ହୋଇ ହରି ସର୍ବଭୂତେ ଦେଖଇ। ସେ ପ୍ରଭୁ ନାର ନାରାୟଣେ ନିତ୍ୟ ଭଜିଲେ ଦାସ ପଣେ। ଦ୍ୱିତୀୟ ପତ୍ନୀ ଗର୍ଭେ ତାର ହୋଇଲା ତିନି ଯେ କୁମାର ଉତ୍ତମ ତାମସ ରୈବତ ମନୁରେ ହୋଇଲା ହୋଇଲେ ବିଖ୍ୟାତ। ଏମନ୍ତ ପୁତ୍ର ମାନ ଘେନି ସେ ରାଜା ଚିରକାଳ ପୁଣି ସୁବାହୁ ବଳ ବୀର୍ଯ୍ୟ ଧରି ପୃଥିବୀ ନିଷ୍କଣ୍ଟକ କରି। ସେ ରାଜା ପୁରୁଷାର୍ଥ କରି ଧର୍ମ ପଥକୁ ଆଚରି। ସେ ରାଜା ପତ୍ନୀର ବିଷୟ ପ୍ରତି ଦିବସ ସ୍ନେହ ବହେ। ସେ ପତ୍ନୀ ନବ ଯୌବନେ ମନ୍ଦ ଆସ ଅବଲୋକନେ। ବିହାର ତାର ସଙ୍ଗେ କରି ତା ବସନ ଦଣ୍ଡଧାରୀ ବିବିଧ କ୍ରୀଡ଼ା ନାନା ରଙ୍ଗେ ଦିନ ହରଇ ତାର ସଙ୍ଗେ। ଏମନ୍ତେ ରାଜା ପ୍ରିୟବ୍ରତ ରାଜ୍ୟ ପାଳନେ ହେଲା ରତ। ରାଜା ପ୍ରଜାଙ୍କୁ ପାଳନ୍ତି ହରସେ ଏକାଦଶ ଅର୍ବୁଦ ବର୍ଷେ। ତାଙ୍କ ଗେବେନି ଭୁଜ ତେଜେ ବିପକ୍ଷ ପକ୍ଷ ତାଙ୍କୁ ଭଜେ। ଏମନ୍ତେ ନିର୍ଭୟ ମନରେ ଆନନ୍ଦେ ସଂସାରେ ବିହରେ ମେରୁକୁ ସୂର୍ଯ୍ୟ ଦେବ ଯାଏ। ତେଜରେ ପ୍ରକାଶ ସେ ହୁଏ ତେଜେ ସୂର୍ଯ୍ୟ ତେଜ ଗଞ୍ଜଇ ତପସ୍ୟା ବଳେ ବିରାଜଇ ଆରଇ ଜ୍ୟୋତିର୍ମୟ ରଥେ ପ୍ରକାଶ କରାଇବା ଅର୍ଥେ ରଜନୀ ଦିବସେ ଭ୍ରମଇ ଦ୍ୱିତୀୟ ସୂର୍ଯ୍ୟ ପ୍ରାୟ ହୋଇ। ଏମନ୍ତ ଜାଣି ବେଦପତି ଆସି ମିଳିଲେ ତାର ଗତି। ସସ୍ନେହ କହେ ବେଦବର ଏ ନୁହେଁ ତୁମ ଅଧିକାର। ସେ ରାଜା ରଥ ଚକ୍ରେ ଗାର ହୋଇଲା ଯେତେକ ବିସ୍ତାର। ତେଣୁ ସପତ ସିନ୍ଧୁ ହେଲା ପୃଥିବୀ ସାତ ଭାଗ କଲା। ଶାକ ଶାଳମଳି ଜମ୍ବୁ ପ୍ଲଖ କୁଶ ପୁଷ୍କର ଆଉ କ୍ରୋଞ୍ଚ ଏପରି ସପ୍ତଦ୍ୱୀପ ହେଲା। ସେ ରାଜା ଆନନ୍ଦେ ଉଡ଼ିଲା ପୁତ୍ରଙ୍କୁ ଅଧିପତି କଲେ ରାଜ୍ୟ ବିଭାଗ କରିଦେଲେ। ଦୁଇତା ଊର୍ଜସ୍ୱତୀ ଦାନ ଦାମ ନାମ ତାକୁ ଶୁକ୍ରେ କଲା ଦାନ। ତାର କନ୍ୟା ଅନୁପମ ହୋଇଲା ଦେବଯାନୀ ନାମ। ଏତୁ ଅନ୍ତରେ ରାଜା ଚିତେ ବୈରାଗ୍ୟ ଉପୁଜେ ନିରତେ। ମନେ ବିଚାରି ନୃପନାଥ ସୁନିନ୍ଦା କଲା ବହୁତ। ସ୍ତ୍ରୀ ସଙ୍ଗେ ଆସକ୍ତ ହୋଇଲି ବଡ ଅସାଧୁପଣ କଲେ। ଏଣୁ ଇନ୍ଦ୍ରିୟ ବଶ ହୋଇ ଅବିଦ୍ୟା ବିଷୟରେ ଥାଇ। ଏଣୁ ଅଧିକମ ଜୀବନ ବିସ୍ମୟ ପାଳନ୍ତେ ରାଜନ। ଇଷ୍ଟ ଦେବତା ପ୍ରସାଦରେ ବୈରାଗ୍ୟ ଜାତ ତା ମନରେ। ବିଷୟ ଚେଷ୍ଟା ପ୍ରାସରିଲା ଇନ୍ଦ୍ରିୟ ମାନ ନିରୋଧିଲା। ରାଜ ସମ୍ପଦ ନ ଇଚ୍ଛିଲା ପୁତ୍ରଙ୍କୁ ଭାଗ କରିଦେଲା। ସ୍ୱପତ୍ନୀ ତେଜି ମୃତ ପ୍ରାୟ ମୁକ୍ତି ଇଚ୍ଛିଲା ନୃପରାୟ। ମହାନୁଭବ ଭଗବାନ ନାରଦ ବ୍ରହ୍ମାର ନନ୍ଦନ ତାଙ୍କ ପଥ ଆଶ୍ରୟ କଲା ନିଶ୍ଚୟ ନିବୃତ୍ତ ହୋଇଲା। ଯେଉଁ ରାଜାର ଏତେ କୃତ୍ୟ ଗାୟନ କରନ୍ତି ମହତ। ପ୍ରିୟବ୍ରତର କଲା କର୍ମ ଏହାକେ କରିବାକୁ କ୍ଷମ। ତାର ରଥ ଚକ୍ର ମାର୍ଗେ ସପ୍ତ ସମୁଦ୍ର ପୃଥ୍ୱୀ ଭାଗେ ଭାଗ ବିଭାଗ ମୟୀ କରି ଦୀପ ସପତ ଉପଦୀପ ବିସ୍ତାରେ। ଯେବା କଲା ମନୁ କୁମର ପୃଥିବୀ ସ୍ୱର୍ଗେ ଅଗୋଚର। ସେ ପ୍ରିୟବ୍ରତର ମହିମା ତ୍ରୈଲୋକ୍ୟେ ନାହିଁ ତା ଉପମା।
ପ୍ରିୟ ଅଖିଳ ଜନଙ୍କର ମହାମହିମ ଗୋଚର, ପ୍ରିୟବ୍ରତ ରାଜା ଚରିତ କହି ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମ ସଂହିତାୟାଂ ପଞ୍ଚମ ସ୍କନ୍ଧେ ପ୍ରିୟବ୍ରତ ରାଜା ଚରିତ ନାମ ପ୍ରଥମ ଅଧ୍ୟାୟ। ପଞ୍ଚମ ସ୍କନ୍ଧର ପ୍ରଥମ ଅଧ୍ୟାୟ। ପ୍ରିୟବ୍ରତ ରାଜା ପୃଥିବୀକୁ ସାତ ଭାଗ କରିଦେଲେ, କରିଦେଇ ପୁଅମାନଙ୍କୁ ରାଜା କରିଦେଲେ ଏବଂ ଏତେ ବଡ଼ ରାଜା ହୋଇ ମଧ୍ୟ ନାରଦଙ୍କର ବ୍ରହ୍ମଜ୍ଞାନକୁ ଅନୁସରଣ କରି ମୁକ୍ତିର ପଥ ଖୋଜୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଧ ସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ର ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବଲାନ ଦେଖ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।